ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀ ସମସ୍ତଙ୍କୁ ନୂଆଖାଇ ଜୁହାର। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ତନ୍ତ୍ର ବିଷୟରେ କହିବି, ଯେଉଁ ତନ୍ତ୍ର ଆପଣମାନେ ଯଦି ପ୍ରୟୋଗ କରିନିଅନ୍ତି, ତାହେଲେ ଆପଣଙ୍କର ଯେକୌଣସି କାମଧନ୍ଦା, ଯେକୌଣସି ଅସମ୍ଭବ କାର୍ଯ୍ୟକୁ ଆପଣ ନିଶ୍ଚୟ ସମ୍ଭବ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ଅସଫଳ ହେଉଥାଏ। ଯଦି ଆମେ କୌଣସି କାମଟିକୁ କରିବା, ଯଦି ସେଇ କାମରେ ସଫଳ ନ ମିଳିବ, ତାହେଲେ ସେଇ କାମ କରିକି ଆମେ ସବୁବେଳେ ଦୁଃଖ ଅନୁଭବ କରିଥାଉଁ। କିନ୍ତୁ ଆପଣ ଜାଣିଛନ୍ତି, ତନ୍ତ୍ରଶାସ୍ତ୍ରରେ ଏମିତି ଅନେକ ଉପାୟ ଅଛି, ଯେଉଁ ଉପାୟ ପୂର୍ବ କାଳରେ ବ୍ୟବହାର କରି ସେମାନେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରୁଥିଲେ। ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ। ଯଦି ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଶିଖିପାରିବେ, ଜାଣିପାରିବେ। ମୁଁ ଯାହା ମଧ୍ୟ ଆପଣମାନଙ୍କୁ କହିଥାଏ, ସେସବୁ ଲୋକମାନଙ୍କୁ ପରୀକ୍ଷା କରାଇଥାଏ। ସେମାନେ ପରୀକ୍ଷା କରିକି ସଫଳ ହେଲା ପରେ ଲୋକମାନଙ୍କୁ କହିଥାଏ, ଅର୍ଥାତ୍ ଆପଣମାନଙ୍କୁ କହିଥାଏ। ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଅଛି, ସେସବୁ ସମସ୍ୟାକୁ ଦୂର କରି ଆପଣ ସୁଖ ଶାନ୍ତିରେ ରୁହନ୍ତୁ ବୋଲି ମୋର ଗୋଟିଏ ହିଁ ଉଦ୍ଦେଶ୍ୟ। କିନ୍ତୁ ଆପଣମାନେ ଏମିତି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି। କିନ୍ତୁ ଭାଇ, ଯେଉଁମାନେ ବି ବିଶ୍ୱାସ କରନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯାହା ନିର୍ଦ୍ଦେଶ ଦେବି, ଯାହା କହିବି, ସେସବୁ ଆପଣ ମାନିକି କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେକୌଣସି କାମଧନ୍ଦା କରନ୍ତୁ, ଯାହା ମଧ୍ୟ ବେପାର କରନ୍ତୁ, ଯେକୌଣସି କାମ ଛୁଇଁଦେଲା ମାତ୍ରେ ଏକା ସେଇ ସବୁ କାମ ହେଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ କହୁଛି, ଯାହା ଆପଣଙ୍କ ଜୀବନରେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଦୟାକରି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛକୁ ଭଲ ଭାବରେ ଚିହ୍ନି ରଖନ୍ତୁ। ଏହାକୁ ବିଶଲ୍ୟକରଣୀ ଗଛ କୁହାଯାଏ। ଏହି ବିଶଲ୍ୟକରଣୀ ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ସେଥିମଧ୍ୟରୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ବାହାର କରନ୍ତୁ। ଆପଣଙ୍କ ଘରେ ନିଶ୍ଚୟ କ୍ୟାଲେଣ୍ଡର ଥିବ। କ୍ୟାଲେଣ୍ଡର କିମ୍ବା ଆପଣ ମୋବାଇଲରେ ମଧ୍ୟ କ୍ୟାଲେଣ୍ଡର ଥିବ ନିଶ୍ଚୟ। କ୍ୟାଲେଣ୍ଡରରେ ଆପଣ ଦେଖିବେ କେଉଁ ଦିନଟି ମୂଳା ନକ୍ଷତ୍ର ଶନିବାର। ମୂଳା ନକ୍ଷତ୍ର ଶନିବାର ଦିନ ଏହି ବିଶଲ୍ୟକରଣୀ ଗଛର ତାହାରି ଚେରଟିକୁ ଆଣିବାକୁ ପଡ଼ିବ। ଯେକୌଣସି ମାସରେ ମଧ୍ୟ ଯଦି ମୂଳା ନକ୍ଷତ୍ର ଶନିବାର ପଡ଼ୁଥାଏ, ସେ ଦିନ ଏକା ଆପଣ ଏହି ଗଛର ଚେରଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଯାଇକି ଆଣିବାକୁ ପଡ଼ିବ ବା ଏହି ଗଛର ଚେରଟିକୁ ଓପାଡ଼ି ଆଣିବାକୁ ପଡ଼ିବ। କିନ୍ତୁ ଯେଉଁ ଦିନଟି ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ବୃକ୍ଷଲତାକୁ କିପରି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ତ ବନ୍ଧୁଗଣ, ସେଇ ଗଛଟିକୁ ବିଧିବିଧାନ ସହିତ ଯେଉଁ ଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ସମୟରେ ସେଇ ଗଛ ବା ବୃକ୍ଷଲତାକୁ ଆପଣ ନିମନ୍ତ୍ରଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ଆପଣ ମୂଳା ନକ୍ଷତ୍ର ଶନିବାର ଦିନ ଆଣି ପକାଇବେ ଓପାଡ଼ିକି। ତାହାପରେ ସେଇ ଚେରଟିକୁ ଧ୍ୟାନ ଦିଅନ୍ତୁ କ'ଣ କରିବେ, ଯାହାକି କଞ୍ଚା କ୍ଷୀରରେ ପ୍ରଥମେ ଧୋଇ ଦିଅନ୍ତୁ। ତାହାପରେ ଆପଣ ତାହାକୁ ଧୂପ ଦିଅନ୍ତୁ ସେଇ ଚେରଟିକୁ। ତାହାପରେ ଗୋଟିଏ ନାଲି ସୂତାରେ ବାନ୍ଧିକି ନିଜର ଗଳାରେ ଧାରଣ କରନ୍ତୁ। ଯଦି ପାରିବେ ନିଜର ହାତରେ ବାନ୍ଧନ୍ତୁ, ନିଜ ବେକରେ ଧାରଣ କରନ୍ତୁ, ଯେକୌଣସି ସ୍ଥାନରେ ମଧ୍ୟ ନିଜ ଦେହରେ କେବଳ ଛୁଏଁ ହେଇକି ସେଇ ଚେରଟି ରହିବା ଆବଶ୍ୟକ। ସେଇ ଚେର ଯୋଗୁଁ ଆପଣଙ୍କର ଯେକୌଣସି ଅସମ୍ଭବ କାର୍ଯ୍ୟକୁ ଆପଣ ପିନ୍ଧିକି ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିପାରିବେ। ଏସବୁ ପୂର୍ବ କାଳରେ ସମସ୍ତ ଲୋକ ବ୍ୟବହାର କରୁଥିଲେ ଏବଂ ଯେକୌଣସି ବଡ଼ କାମକୁ ମଧ୍ୟ ଛୋଟିଆରୁ ଛୋଟିଆରେ ମାତ୍ର କିଛି ଦିନ ଭିତରେ ସେମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରୁଥିଲେ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ତାନ୍ତ୍ରିକ ଉପାୟ କହିଲି, ସେସବୁ ଆପଣ ନିଶ୍ଚୟ ଥରେ ବ୍ୟବହାର କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ, ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ତନ୍ତ୍ରଶାସ୍ତ୍ରରେ କୌଣସି ମିଥ୍ୟା ଲେଖା ହୋଇନାହିଁ, ଯାହା ସତ୍ୟ ତାହା ହିଁ ଲେଖା ଅଛି। ତ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।